ଅସହ୍ୟ ହେଲାଣି ତାତି, ଆଗକୁ ଆହୁରି କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ପରେ ପାଣିପାଗ ବଦଳିବା ନେଇ ସମ୍ଭାବନା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା 22 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି। ତାତି ସହ ବଢ଼ିବ ଗୁଳୁଗୁଳି, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 24ଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। ଏକ ଭିଡିଓ ମାଧ୍ୟମରେ ଲୋକଙ୍କ ମତାମତ ମାଗିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି। ପାଣ୍ଡିଆନ କହିଛନ୍ତି, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତ୍ୱର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏପରିକି ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି କହିଛନ୍ତି ପାଣ୍ଡିଆନ। ବିଜେଡି ଫୋକସରେ ଏବେ ମହିଳା ପ୍ରାର୍ଥୀ। ମହିଳା କାର୍ଡ ଖେଳି 2019ରେ ଜିତିଥିଲା ଦଳ। ଏଥର ବିଧାନସଭାରେ 30ରୁ ଅଧିକ ସିଟ୍ରେ ବିଜେଡି ଦେବ ଟିକେଟ୍। ଭୋଟ ହାତାଇବାକୁ ଦଳର ରଣନୀତି। ଆଜି ବିଜେଡିରେ ଶଙ୍ଖ ଫୁଙ୍କିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗୁରୁବାରରେ ଶଙ୍ଖ ଫୁଙ୍କି ରାଜନୀତି କ୍ୟାରିୟରରେ ପ୍ରଥମ ଥର ପାଦ ଦେଇଛନ୍ତି। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଶଂସା କରିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନରେ ହେଲେ ଭାବବିହ୍ୱଳ। ଶ୍ରୀମନ୍ଦିର ପ୍ରଶାସନକୁ ଦାନ କଲେ 2 କୋଟି 51 ଲକ୍ଷ ଟଙ୍କା। ନିଜ ବୈବାହିକ ଜୀବନ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ Z+ ସିକ୍ୟୁରିଟିରେ ପୁରୀରେ ପହଞ୍ଚିଥିଲେ। 22 ପାହାଚରେ ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ, ଅଙ୍ଗବସ୍ତ୍ର, ମହାପ୍ରସାଦ ପ୍ରଦାନ।